ଆଜି ସିବିଆଇରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିନ 11ଟାରେ ପହଞ୍ଚିବାକୁ ତାଙ୍କୁ ନିର୍ଦ୍ଦେଶ ରହିଛି। ଦିଲ୍ଲୀ ଅବକାରୀ ନୀତି ମାମଲାରେ କେଜରିୱାଲଙ୍କୁ ପଚରାଉଚରା କରିବ ସିବିଆଇ। ଏଥିପାଇଁ ତାଙ୍କୁ ସମନ କରାଯାଇଥିଲା। କେଜରିୱାଲ ହାଜର ହେବା ପୂର୍ବରୁ ଦିଲ୍ଲୀ ସିବିଆଇ ମୁଖ୍ୟାଳୟ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେଜରିୱାଲ ଅଭିଯୋଗ କରିଛନ୍ତି, ମିଥ୍ୟା ମାମଲାରେ ନେତାଙ୍କୁ ଫସାଯାଉଛି। ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି କେଜରିୱାଲ। ଅବକାରୀ ନୀତି ମାମଲାରେ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଫେବୃଆରୀ 26 ତାରିଖରେ ସିବିଆଇ ଗିରଫ କରିଥିଲା। ମାର୍ଚ୍ଚ 9 ତାରିଖରେ ତାଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ପରଠୁ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରି ଆସୁଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ନୀତି ପ୍ରଣୟନ ବେଳେ ଦୁର୍ନୀତି ହୋଇଥିବା ନେଇ ଇଡି ଓ ସିବିଆଇ ତଦନ୍ତରୁ ଜଣାପଡ଼ିଛି। 2021 ନଭେମ୍ବର 17 ତାରିଖରେ କେଜରିୱାଲ ସରକାର ନୂଆ ଅବକାରୀ ନୀତି ପ୍ରଣୟନ କରିଥିଲେ। ଏଥିରେ କିଛି ଲାଇସେନ୍ସଧାରୀଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା। ମନୀଷ ସିସୋଦିଆଙ୍କ ପରେ କେଜରିୱାଲଙ୍କୁ ଗିରଫ କରିବ କି ସିବିଆଇ? ତଦନ୍ତକାରୀ ସଂସ୍ଥା ପାଖରେ ତାଙ୍କ ବିରୋଧରେ ପ୍ରମାଣ ରହିଛି କି, ତା ଉପରେ ସମସ୍ତଙ୍କ ନଜର।
प्रधानमंत्री जी, अगर केजरीवाल भ्रष्ट है तो दुनिया का कोई आदमी ईमानदार नहीं है। केजरीवाल देश के लिए जीता है और देश के लिए मरेगा। जब कुछ गलत किया ही नहीं तो फिर छुपाना क्या? ये लोग बहुत ताकतवर हैं, किसी को भी जेल भेज सकते हैं, किसी को भी, चाहे किसी ने कोई जुर्म किया हो या ना किया हो, कोई फर्क नहीं पड़ता। बहुत पावरफुल लोग हैं। कल से इनके सारे नेता चिल्ला चिल्ला के कह रहे हैं केजरीवाल को गिरफ्तार करेंगे, केजरीवाल को गिरफ्तार करेंगे। शायद बीजेपी ने सीबीआई को आदेश भी दे दिया है कि केजरीवाल को गिरफ्तार करना है। अब बीजेपी ने अगर आदेश दिया है तो सीबीआई की क्या मजाल है, फिर तो सीबीआई गिरफ्तार करेगी। सबको धमकी देते फिरते हैं, हमारी बात मानो नहीं तो जेल में डाल देंगे। सबको जेल की धमकी देते हैं।
ଆଜି ସିବିଆଇରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଅବନୀ ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ bureau chief Ashutosh Raut.
Central bureau of ଇନଭେଷ୍ଟିଗେସନର ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କର ଯେଉଁ ପଚରାଉଚରା ହେଉଛି ଦିଲ୍ଲୀ ଶରାବ ଘୋଟାଲାକୁ ନେଇକରି, ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ଅବନୀ ସାହୁ। ଏଟାକୁ ଆପଣ କୋଉ ହିସାବରେ ଦେଖୁଛନ୍ତି, ଜଣେ ସିଟିଂ ଚିଫ ମିନିଷ୍ଟରକୁ ଡକା ହେଇଛି ସିବିଆଇ ହେଡକ୍ୱାର୍ଟରକୁ?
ଏଇଟା ଗୋଟେ ନୂଆ କେସ୍ ନାହିଁ, ବହୁତ ଗୁଡ଼ାଏ କେସ୍ରେ ଡାକିଛନ୍ତି। କିନ୍ତୁ ଏଇ କେସ୍ରେ ପଲିସି ମ୍ୟାଟର ଯେତେବେଳେ ଚ୍ୟାଲେଞ୍ଜ ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି, ଏଥିରେ ଚିଫ୍ ମିନିଷ୍ଟର ଯେତେବେଳେ ଗୋଟେ policy group of minister decide କରିଛନ୍ତି, it's not proper actually on the part of the investigating agency to call him to the agency's headquarter. Rather, investigating officer IO can go to his office with the permission, if they allow, they can interrogate him ଆଉ ତାକୁ ମାନେ ପଚାରି ପାରିବେ, ମାନେ ସତ୍ୟଟା କ'ଣ, ପଲିସି କ'ଣ ହେଲା, ସେଠି କ୍ୱିଡ୍ ପ୍ରୋ କ୍ୱୋ କ'ଣ ହେଇଛି, କ'ଣ ନିଆଲା
ଆପଣ କହୁଛନ୍ତି ହେଡକ୍ୱାର୍ଟରକୁ ଡକେଇବାଟା ଇଲିଗାଲ?
ନା, ଇଲିଗାଲ କିଛି ନାହିଁ ଏଥିରେ। ଏଇଟା ହେଉଛି, ଦେଖନ୍ତୁ, ଆପଣଙ୍କ ଇଣ୍ଡିଆନ୍ ସିଷ୍ଟମରେ ସିଆରପିସି ପୋଲିସକୁ ଏତେ ପାୱାର ଦେଇଛି ଯେ ସେ police can call even the Prime Minister, Chief Minister, the Prime Minister. Only thing is to follow the procedure. Prime Minister ଡାକିଲେ they can take the permission of the President. Chief Minister ଡାକିଲେ they can take the permission of the Governor.
ଏଇ କେସ୍ରେ, ଶରାବ ଘୋଟାଲା କେସ୍ରେ ମନୀଷ ସିସୋଦିଆ ଜେଲରେ ଅଛନ୍ତି। ଆପଣ କ'ଣ ଲାଗୁଛି, ଯେମିତି କିଛି ପଲିଟିକାଲ ପାର୍ଟି କହିଛନ୍ତି, ନିଜେ ଆମ୍ ଆଦମୀ ପାର୍ଟି ବି କହିଛି, ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇପାରେ ପଚରା ଉଚରା ପରେ?
କରିପାରିବେ, ପୋଲିସ ଯଦି ଚାହିଁବ ଯଦି କରିପାରିବେ। ସୋ ଯଦି ପୋଲିସ ଯଦି ଚାହିଁବ ତାକୁ ଆରେଷ୍ଟ ବି କରିପାରିବ।
ତ ଯେଉଁଭଳି ଭାବରେ ବରିଷ୍ଠ ଅଧିବକ୍ତାମାନେ ମଧ୍ୟ କହିଛନ୍ତି ଯେ ଏଇଟା ଗୋଟେ ଜାଣି ଶୁଣିକିରି ହଇରାଣ କରାଯାଉଛି ଅରବିନ୍ଦ କେଜରିୱାଲକୁ, ସେଇଟା ଉପରେ ଆପଣଙ୍କର ଟେକ୍ଟା କ'ଣ?
ଏଇଟା ତ ପୁରା ପବ୍ଲିକ ପରସେପସନ, ଲୋକଙ୍କର ମତ ହେଉଛି ଏଇଟା ହେଉଛି ହାରାସମେଣ୍ଟ ପାଇଁ କରାହେଇଛି। ଅଦରୱାଇଜ ପଲିସି ମ୍ୟାଟର କିଏ ହେଲେ ବି ଆମେ ଇନଭେଷ୍ଟିଗେଟିଂ ଏଜେନ୍ସି ଯିବା କଥା ନୁହଁ। ସେମିତି ହେଲେ every policy will be challenged, even the Prime Minister every policy will be challenged, every Chief Minister policy will be challenged. So policy matter investigation ହେବାର ସେତେ ନଥିଲା, କିନ୍ତୁ ଏବେ ଯଦି ହେଉଛି ମାନେ ସେଟା ପବ୍ଲିକ ପରସେପସନରେ ଆସୁଛି ଯେ ହାରାସମେଣ୍ଟ ଚାଲୁଛି।
କେଜରିୱାଲ ପଚାରିଛନ୍ତି ସେ 100 କୋଟି ଯେଉଁ ଲାଞ୍ଚ କୁହାଯାଉଛି ତାଙ୍କର ସେକ୍ରେଟାରୀ ବିଜୟ ନାୟରକୁ ଦିଆଯାଇଛି ବୋଲି, ସେ ପଇସା କୋଉଠି, କ'ଣ ମୋ ପାଖରେ ଗ୍ରାଉଣ୍ଡ ରହିଛି, ଲିକର ପଲିସିରେ ଯେଉଁଭଳି ଭାବରେ ଚେଞ୍ଜ ହେଇଛି ବା ଯେଉଁଭଳି ଭାବରେ କୁହାଯାଇଛି କରିବାକୁ ସେଥିରେ ମୁଁ ସମ୍ପୃକ୍ତ ନାହିଁ। ଆପଣ କ'ଣ ଭାବୁଛନ୍ତି, କେଜରିୱାଲ ତାଙ୍କୁ ନିଜକୁ ଡିଫେଣ୍ଡ କରୁଛନ୍ତି?
ଅବଭିୟସଲି ସେ ନିଜକୁ ଡିଫେଣ୍ଡ କରିବେ ହିଁ, କାହିଁକିନା ପଲିସି ମ୍ୟାଟର ଯଦି ସେ ପଲିସିରେ ସେ ନେଇଛନ୍ତି, କିନ୍ତୁ କିଛି କୋର୍ଟ ପ୍ରୋ କିଛି ନାହିଁ, ଅନ୍ୟ କ୍ରିମିନାଲ ମାନେ କ୍ରିମିନାଲ ଏଭିଡେନ୍ସ କିଛି ନାହିଁ ତାଙ୍କ ଏଗେନଷ୍ଟରେ, ତାହେଲେ କିଛି ନାହିଁ, ସେ ତାଙ୍କର କିଛି ହେବନି, କୌଣସି କୋର୍ଟ ଅଫ୍ ଲରେ ବି କିଛି ହେବନି। ଯଦି ହାରାସମେଣ୍ଟ କରିବାର ଅଛି, ତାକୁ ଆରେଷ୍ଟ ବି କରିପାରନ୍ତି। He has to demit the office.
CBI କହୁଛି କିଛି କ୍ଲାରିଫିକେସନ ପାଇଁ ଆମେ ଡକେଇଛୁ।
ସେ ସେମିତି ହିଁ କହନ୍ତି ଆଗରୁ ସବୁ ଯାକ। ବିଗିନିଂରେ ପୁଲିସ କହନ୍ତି ସେ କ୍ଲାରିଫିକେସନ୍ ଡକା ହେଇଛି, ଆରାମସେ ବସାନ୍ତି ପୁରା, ଆମେ ଡ୍ରଇଂ ରୁମ୍ରେ ବସାନ୍ତି, ବଢ଼ିଆ ଚା ଫା ପିଲାନ୍ତି, ତାପରେ "You are under arrest" ବୋଲିକି କହିଦିଅନ୍ତି। That's all.
ତ ଆପଣଙ୍କର ଏଇଟା କାନୁନି ତୌର पे ଆପଣ ଯଦି କହିବେ, he can be arrested?
କାନୁନି ତରଫରେ ଯଦି ତାଙ୍କ ପାଖରେ ଏଭିଡେନ୍ସ ଗୁଡ଼ାଇ ଥିବ, ଆମେ ତ ଖାଲି ପେପର
को जितना मर्जी परेशान कर लो, लेकिन भारत रुकने वाला नहीं है। तुम्हारी इन गीदड़ भभकियों से भारत रुकने वाला नहीं है। भारत तो आगे बढ़ेगा। जय हिंद।